ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚିଲିକା ପାରି ହେବା ପାଇଁ ଜହ୍ନିକୁଦା ଘାଟରେ ପ୍ରବଳ ଭିଡ଼। ଘନ କୁହୁଡ଼ି ପାଇଁ ଦିନ 11ଟା ଯାଏ ଚିଲିକାରେ ଡଙ୍ଗା ଚଳାଚଳ ଉପରେ ଲାଗିଛି କଟକଣା। ବାରମ୍ବାର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଚିଲିକା ପାର ହେବା ପାଇଁ ଘାଟରେ ଅପେକ୍ଷା କରିଛନ୍ତି ଶହ ଶହ ଲୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ମଇନ୍ଦା ଛକରେ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ମେସିନ୍କୁ ତାଡ଼ି ନେଇଗଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସାରା ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। ଘନ କୁହୁଡ଼ିରେ ଲୁଚି ଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଯାତାୟାତ ପାଇଁ ହଇରାଣ ହେଉଛନ୍ତି ପର୍ଯ୍ୟଟକ। ଅତି ନିକଟରୁ ଦେଖାଯାଉନି କୋଣାର୍କ କଳାକୃତି। ପର୍ଯ୍ୟଟକ ନିରାଶ। ସେପଟେ କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ଦିଶୁନି ରାସ୍ତା। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି। ଏବେ ବି ଚର୍ଚ୍ଚାରେ ଯାଜପୁର କଳିଙ୍ଗନଗର ଶିଳ୍ପ ପ୍ରତିଷ୍ଠାନ ପାଇଁ ହୋଇଥିବା ଗୁଳିକାଣ୍ଡକୁ ପୁରିଲା 20 ବର୍ଷ। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ଜୀବନ। ଏବେ ବିଷାକ୍ତ ବାୟୁ ପାଇଁ ରୋଗ ବ୍ୟାଧିରେ ଯାଉଛି ମୁଣ୍ଡ। ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥର ଓଏଏସ୍, ଏଫଏସ୍, ଓଆରଏସ୍ ପାଇଁ ବାହାରିଲାନି ଗୋଟିଏ ବି ପଦବୀ। କ୍ୟାଡର ରୁଲ୍କୁ ଅର୍ଥ ଓ ରାଜସ୍ୱ ବିଭାଗର ଅବମାନନା। ଓସିଏସ୍ର ଆକର୍ଷଣୀୟ ପଦବୀରୁ ବଞ୍ଚିତ ହେବେ ଆଶାୟୀ ପରୀକ୍ଷାର୍ଥୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଲିକା ପାର ହେବା ପାଇଁ ଜହ୍ନିକୁଦା ଘାଟରେ ପ୍ରବଳ ଭିଡ଼। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଛି କଟକଣା। ଘନ କୁହୁଡ଼ି ଯୋଗୁଁ ଦିନ 11ଟା ଯାଏ ଚିଲିକାରେ ଡଙ୍ଗା, ଭସା ପୋଲ ଚଳାଚଳ ବନ୍ଦ ପାଇଁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଚିଲିକା କୂଳରେ ଶହ ଶହ ଲୋକେ ଚିଲିକା ପାର ହେବା ପାଇଁ ଅପେକ୍ଷା କରିଛନ୍ତି। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କ ବୋଟ୍, ଛୋଟ ମଟର, ମାଲବାହୀ ଡଙ୍ଗା, ଭସା ପୋଲ ସବୁକିଛିରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇନ୍ଦା ଛକରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଏଟିଏମ୍ରୁ ଟଙ୍କା ଥିବା ଏଟିଏମ୍ ମେସିନ୍କୁ ତାଡ଼ି ନିଆଯାଇଥିବା ଜଣାପଡ଼ିଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅସ୍ତରଙ୍ଗରେ ଘନ କୁହୁଡ଼ି। ବାଟଘାଟ, ରାସ୍ତା, ନଦୀ, ସମୁଦ୍ର ଉପରେ ସବୁଠି କୁହୁଡ଼ି ଆଉ କୁହୁଡ଼ି। ସକାଳୁ ସକାଳୁ 10 ମିଟର ଦୂରକୁ କିଛି ଦେଖାଯାଉନଥିଲା। ଧାନ ବିଲରେ ସକାଳୁ ଚାଷୀ ଧାନ କାଟିବାକୁ ଆସି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଶୀତ ସାଙ୍ଗକୁ ଘନ କୁହୁଡ଼ି ପୁରା ଅସ୍ତରଙ୍ଗ କାକଟପୁରକୁ କବଳିତ କରି ରଖିଛି। ଦିନ 10ଟା ହେଲାଣି, କୁହୁଡ଼ି ଛାଡ଼ିବାର ନାଁ ନେଉନି। ଧାନ ଜମିରେ କେମିତି ରହିଛି ଘନ କୁହୁଡ଼ିର ପ୍ରଭାବ, ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର ନୂଆବର୍ଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଇଂରାଜୀ ନବବର୍ଷରେ ସରକାରୀ କାର୍ଯ୍ୟାଳୟରେ କୌଣସି ଉତ୍ସବ କିମ୍ବା ଭୋଜିଭାତ, କେକ୍ କଟା ବନ୍ଦ ରହିଛି। ଶୁଭେଚ୍ଛା କିମ୍ବା ଅଭିନନ୍ଦନ ଜଣାଇବାକୁ କେହି ସରକାରୀ କାର୍ଯ୍ୟାଳୟକୁ ଆସିବେ ନାହିଁ। ନୂଆବର୍ଷ ଦିନ ସରକାରୀ କାର୍ଯ୍ୟାଳୟରେ ସବୁଦିନ ଭଳି କାମ ଜାରି ରହିବ ଓ ସରକାରୀ ଅଧିକାରୀମାନେ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ହେଲେ କଟକ ଜିଲ୍ଲାର କିଛି ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ ଏକ ପ୍ରକାର ବେଖାତିର କରି ଅଫିସ ସମୟରେ ଅଫିସ କାର୍ଯ୍ୟ ଛାଡ଼ି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନେତାଙ୍କୁ ଖୁସି କରିବା ପାଇଁ ଫୁଲ ତୋଡ଼ା ଧରି ପହଞ୍ଚିବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ କଲେଜ ପଡ଼ିଆରେ ବିଧାୟକ ଶାରଦା ପ୍ରଧାନ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ନେତା, ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ସୁଧାକର ନାୟକ, ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଚିନ୍ମୟୀ ପଲେଇ, କେନ୍ଦୁପାଟଣା ଜଳସମ୍ପଦ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ମଲ୍ଲିକ, ନଗଜପୁର ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ସାହୁ, ଧର୍ମାଗତପୁର ଜଳସମ୍ପଦ ସେକ୍ସନ କନିଷ୍ଠ ଯନ୍ତ୍ରୀ କୁମୁଦ ବେହେରା, କେନ୍ଦୁପାଟଣା ବନ୍ୟା ନିୟନ୍ତ୍ରିତ କନିଷ୍ଠ ଯନ୍ତ୍ରୀ ସୁଭଦ୍ରା ଓଝା, ଅଚ୍ୟୁତପୁର ଜଳସମ୍ପଦ ସେକ୍ସନ କନିଷ୍ଠ ଯନ୍ତ୍ରୀ ଶୁଭକାନ୍ତ ପରିଡ଼ା, ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ମୋନାଲିସା ସରକାର, ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ସଂଯୁକ୍ତା ମହାପାତ୍ର, ସିଆର୍ସିସି ନରହରି ସାହୁ, ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ପ୍ରକାଶ ବେଉରା, ମାହାଙ୍ଗା ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ମୀନକେତନ ପଣ୍ଡା ପ୍ରମୁଖ ଫୁଲତୋଡ଼ା ଉତ୍ତରୀୟ ଧରି ଧାଡ଼ିରେ ଛିଡ଼ା ହୋଇ ବିଧାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏବେ ଅଧିକାରୀମାନେ ଏହାକୁ ବିଭିନ୍ନ ବାଟରେ ଫାଙ୍କିବାକୁ ବାହାନା କରିବାରେ ଲାଗିଛନ୍ତି। ନିଶ୍ଚିନ୍ତକୋଇଲି ବିଇଓ ସଂଯୁକ୍ତା ମହାପାତ୍ର ବନ୍ଧୁ ମିଳନକୁ ଯାଇଥିବା ସ୍ୱୀକାର କରିବା ସହ ଏକ କାର୍ଯ୍ୟକ୍ରମ ପାଇଁ ବିଧାୟକଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲେ ବୋଲି କହିଛନ୍ତି।
ରାସ୍ତା କଡ଼ରେ ପରିବା ବିକ୍ରି ସହ ଯୁବପିଢ଼ିଙ୍କୁ ନୀତିବାଣୀ ଦେଉଛନ୍ତି 70 ବର୍ଷୀୟ ବୃଦ୍ଧ ନରସିଂହ ଚୌଧୁରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାରରେ। ବୟସ ପାଖାପାଖି 70 ଛୁଇଁଲାଣି, ଏବେ ମଧ୍ୟ ନିଜ ଜମିରେ ଚାଷ କରିବା ପରେ ଅମଳ ମୋହନା ବଜାରକୁ ଆଣି ବିକ୍ରି କରିଥାନ୍ତି। ଏମିତିକି ପରିବା ବିକ୍ରି ସହ 100ରୁ ଉର୍ଦ୍ଧ୍ୱ ନୀତିବାଣୀ କାର୍ଡ ମାଧ୍ୟମରେ ଯୁବପିଢ଼ିଙ୍କୁ ସଚେତନ କରାଇ ଅଞ୍ଚଳରେ ଏବେ ଚର୍ଚ୍ଚାରେ ରହିଛନ୍ତି। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଲା କଟକଣା। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କୁ ବୋଟ୍, ଛୋଟ ମୋଟର, ମାଲବାହୀ ଡଙ୍ଗା, ଭସା ପୋଲ ସବୁକିଛିରେ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ ତାକୁ ନଜରରେ ରଖି ପୋଲିସ ନଜରରେ ରଖିଛନ୍ତି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଗତକାଲି କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସିଥିଲା। ସେଥିରୁ ଖସି ପଡ଼ି ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି କଡ଼ା ନିଷ୍ପତ୍ତିକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଓ କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି ହୋଇଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 20 ବର୍ଷ, ହେଲେ ସୁଧୁରୁନି ବିସ୍ଥାପିତ ଆଦିବାସୀ ପରିବାରର ସ୍ଥିତି। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ମୁଣ୍ଡ, ଆଉ ଆଜି ରୋଗ ନେଉଛି ଜୀବନ। ଶିଳ୍ପ ପ୍ରତିଷ୍ଠା ପାଇଁ 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଗୁଳିକାଣ୍ଡ। କମ୍ପାନୀ ଓ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ତେବେ ଚମ୍ପା କୋଇଲିଠାରେ ପାଚେରୀ ନିର୍ମାଣକୁ ବିରୋଧ କରି ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ପାଲଟ ଆକ୍ରମଣରେ ଜଣେ ପୋଲିସ ହାବିଲଦାରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଇତିମଧ୍ୟରେ 20 ବର୍ଷ ବିତିଯାଇଛି, ହେଲେ ଏବେ ବି ବିସ୍ଥାପିତ ପରିବାର ଓ କଳିଙ୍ଗନଗରବାସୀ ନିଜ ହକ୍ ପାଇଁ ଲଢ଼ୁଛନ୍ତି, ଜୀବନ ଯିବାକୁ ସଂଘର୍ଷ କରୁଛନ୍ତି। ସେଦିନ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଜୀବନ ଯାଇଥିଲା, ଏବେ ପ୍ରଦୂଷଣ କାରଣରୁ ରୋଗ ବ୍ୟାଧିରେ ଜୀବନ ଯାଉଛି। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଏବଂ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗରେ ସର୍ବାଧିକ 1 ଲକ୍ଷରୁ ଅଧିକ, କଳା ବିଭାଗରେ ପ୍ରାୟ 80,000 ପରୀକ୍ଷାର୍ଥୀ ରହିଛନ୍ତି। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷାରେ ବିଜ୍ଞାନ ବିଭାଗର 12ଟି, କଳା ବିଭାଗର 8, ବାଣିଜ୍ୟ ବିଭାଗର 2, ଧନ୍ଦାମୂଳକ ବିଭାଗର 10ରୁ ଅଧିକ ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ପାଇଁ ସୁଯୋଗ ମିଳିବ। ବିଦ୍ୟୁତ ତାର ନେଲା 2.5 ବର୍ଷର ଶିଶୁପୁତ୍ରର ଜୀବନ। ଯାଜପୁର ସଦର ଥାନା ଶିମିଳିଆ ପଞ୍ଚାୟତର ଅଭାବନୀୟ ଘଟଣା। ତାଳପଦା ଗ୍ରାମର ରାକେଶ ସାହୁ, ନିରୁପମା ସାହୁଙ୍କର 2.5 ବର୍ଷର ପୁଅ ଓମପ୍ରକାଶ ସାହୁ ବାଡ଼ିରେ ସକାଳେ ଖେଳୁଥିବା ସମୟରେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯେଉଁଥିରେ ଶିଶୁଟିର ମୃତ୍ୟୁ ଘଟିଛି। ସେପଟେ ପରିବାର ଲୋକେ ପଡ଼ୋଶୀଙ୍କ ଉପରେ ଆଣିଛନ୍ତି ଅଭିଯୋଗ। ପଡ଼ୋଶୀ ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ଉଥିଲେ। ସେମାନେ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତାର ଟାଣିଥିଲେ। ପାଖାପାଖି 700 ମିଟର ତାର ହୁକ୍ ପକାଯାଇଥିଲା। ତାର ମଝିରେ ମଝିରେ ଜଏଣ୍ଟ ଥିଲା। ପିଲାଟି ଖେଳୁଥିବା ବେଳେ ଜାଣି ନ ପାରି ତାରକୁ ଛୁଇଁ ଦେଇ ପାଟି କରିଥିଲା। ମା ଦୌଡ଼ି ଆସି ପିଲାକୁ ଧରିବାରୁ ତାଙ୍କୁ ବି କରେଣ୍ଟ ମାରିଥିଲା। ପିଲାଙ୍କ ବାପା ଆସି ବାଡ଼ି ଦ୍ୱାରା ଶିଶୁକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଚାଲୁଛି କି ବହୁ ପୋଲିସ ଗାଡ଼ି? 7 ଦିନ ଭିତରେ ପୋଲିସ ବିଭାଗର ସମସ୍ତ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ନିର୍ଦ୍ଦେଶ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାକୁ ଚିଠି ଲେଖାଯାଇଛି। ନିକଟସ୍ଥ ପିୟୁସିସି ସେଣ୍ଟର ସହାୟତାରେ କର୍ମଶାଳା କରି 7 ଦିନ ଭିତରେ ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। କଟକ ଓ ଭୁବନେଶ୍ୱର ପୋଲିସ ଗାଡ଼ିଗୁଡ଼ିକ ପାଇଁ କଟକସ୍ଥିତ ପୋଲିସ ମୋଟର ଟ୍ରାନ୍ସପୋର୍ଟ ମୁଖ୍ୟାଳୟଠାରେ ଏକ କର୍ମଶାଳା ହେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଛନ୍ତି ସରକାର। ରାଜ୍ୟର 18ଟି ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲା ଯଥା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଜାରି ରହିଛି। ଅଦ୍ୟାବଧି ଏହିସବୁ ଜିଲ୍ଲାରେ 2,49,00,888 ଜଣ ଚାଷୀଙ୍କଠୁ 11,10,602 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଏଥିସହ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 1961 କୋଟି ଟଙ୍କା ଏବଂ ଇନପୁଟ ସହାୟତା ବାବଦକୁ 605 କୋଟି ଟଙ୍କା ଭାବେ ପ୍ରାୟ 2566 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ସେମାନଙ୍କ ଆକାଉଣ୍ଟକୁ ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଉଛି। ରାଜ୍ୟରେ ଚଳିତ ଖରିଫ ଋତୁରେ ସରକାରୀ ସ୍ତରରେ ଧାନ ସଂଗ୍ରହ ଜାରି ରହିଛି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ମଣ୍ଡିକୁ ଆସି ନିଜର ଧାନ ବିକ୍ରୟ ଚାଲୁ ରଖିଛନ୍ତି। ସେମାନଙ୍କ ସୁବିଧା ନିମନ୍ତେ ସମସ୍ତ ମଣ୍ଡିରେ ଅସ୍ଥାୟୀ ଆଶ୍ରୟସ୍ଥଳ, ପାନୀୟ ଜଳ, ସିସିଟିଭି ଭଳି କ୍ୟାମେରା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମଣ୍ଡିର ଅଧିକାରୀମାନେ ନିୟୋଜିତ ରହି ଧାନ କିଣା ଉପରେ ନଜର ରଖୁଛନ୍ତି। କୌଣସି ମଧ୍ୟସ୍ଥି କଥାକୁ ବିଶ୍ୱାସ ନ କରି କେବଳ ସରକାରୀ ସ୍ତରରେ ଧାନ ବିକ୍ରୟ କରିବା ଏବଂ କେବଳ ସରକାରଙ୍କ ନିର୍ଦ୍ଦେଶନାମାକୁ ଅନୁସରଣ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ବିକ୍ରୟ ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିପାରିବେ। ସେମାନଙ୍କ ଅଭିଯୋଗଗୁଡ଼ିକର ତ୍ୱରିତ ଶୁଣାଣି ମଧ୍ୟ କରାଯାଉଛି। ଗରିବ ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ, ନା ଅଛି ଜମି ପଟ୍ଟା। ଏମିତିକି ଅନେକ କିଛି ସରକାରୀ ସୁବିଧାରୁ ବଞ୍ଚିତ ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହିର ବସ୍ତି ବାସିନ୍ଦା, ଯେଉଁଠାରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି 50ରୁ ଅଧିକ ପରିବାର। ବର୍ଷାଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତଦିନେ ଜାଡ଼ରେ ଥରୁଛନ୍ତି ଏମାନେ। ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଟାଣି ନିଜର ଜୀବନ ବଞ୍ଚାଇବାକୁ ପଡ଼ି ରହିଛନ୍ତି ଏହି ଆଦିବାସୀ ପରିବାର। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ସରକାର ସମସ୍ତ ଭୂମିହୀନଙ୍କୁ ଭୂମି ଓ ଘର ଯୋଗାଇ ଦେବାକୁ କହିଥିଲେ ମଧ୍ୟ ଅନେକ ଏଥିରୁ ବଞ୍ଚିତ। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବସ୍ତି ବାସିନ୍ଦା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।